ଗ୍ରୀଷ୍ମ ଋତୁ ଧରଣୀ ମାଟିକୁ ଛୁଇଁ ସାରିଛି। ପ୍ରଖର ଖରାରେ ଲୋକେ ହନ୍ତସନ୍ତ ହନ୍ତସନ୍ତ ହେଉଛନ୍ତି ପାନୀୟ ଜଳକୁ ନେଇ। ପ୍ରତି ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ଯୋଜନା କିଛି କମ୍ ନୁହେଁ। ହେଲେ ଯୋଜନା ଅନୁସାରେ କାର୍ଯ୍ୟକାରୀ ହେଉନାହିଁ। ନାମକୁ ମାତ୍ର ଧର୍ମକୁ ଆଖିଠାର ମାରିଲା ପରି ଯୋଜନାର ପ୍ରତିଛବି ଦେଖେଇ ସରକାରୀ ବାବୁ ଖୁସ୍ ଥିବାବେଳେ ଲୋକେ କିନ୍ତୁ ଯୋଜନାର ସୁଫଳ ପାଇପାରୁନାହାନ୍ତି। ପାନୀୟ ଜଳ ଯୋଜନାକୁ ଉପହାସ କରୁଥିବା ଭଳି ଏକ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଆମର ଏହି ରିପୋର୍ଟ। ମଥୁରାସାହି ଗ୍ରାମବାସୀଙ୍କ ଜଳ ପାଇଁ ସଂଘର୍ଷ। ସକାଳ ପାଇଲେ ନଳକୂପ ନିକଟରେ ଲମ୍ବା ଧାଡ଼ି। ଧାଡ଼ିରେ ଛିଡ଼ା ହୋଇଛନ୍ତି ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲା। ତା ସହିତ ପାଖରେ ଲାଗିଛି ଗରା ବାଲ୍ଟିର ଲମ୍ବା ଧାଡ଼ି। କାରଣ ସକାଳୁ ନ ଆସିଲେ ପରେ ପିଇବାକୁ ପଡ଼ିବ ଦୂଷିତ ଏବଂ ଲୌହ ମିଶ୍ରିତ ପାଣି। ଏଭଳି କିଛି ଚିତ୍ର ଆପଣଙ୍କୁ ପ୍ରତିଦିନ ଦେଖିବାକୁ ମିଳିବ ଏକ ଗ୍ରାମରେ, ଯାହାକୁ ଦେଖିଲେ ଯେ କେହି ବି ଗ୍ରାମବାସୀଙ୍କ ଜଳଯାତନାକୁ ସ୍ପଷ୍ଟ ବାରିପାରିବ। ଆମେ କହୁଛୁ କପ୍ତିପଦା ବ୍ଲକ ଶରତ ପଞ୍ଚାୟତର ମଥୁରାସାହି ଗ୍ରାମବାସୀଙ୍କ ଜଳଯାତନା କଥା। ଗ୍ରାମରେ ବସବାସ କରନ୍ତି 80ରୁ ଅଧିକ ପରିବାର। ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳର ସୁବିଧା କହିଲେ ଗ୍ରାମ ପଡ଼ିଆଠାରୁ ନିକଟରେ ଥିବା ଏକ ନଳକୂପ। ସେହି ନଳକୂପ ଉପରେ ନିର୍ଭର କରନ୍ତି 80 ପରିବାର। ସକାଳ ପାଇଲେ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇବା ପାଇଁ ନଳକୂପ ନିକଟରେ ଲାଗେ ଗହଳି। କାରଣ ନଳକୂପରୁ ପ୍ରଥମେ ଭଲ ପାଣି ବାହାରୁଥିବା ବେଳେ 5ରୁ 7 ଗରା ପାଣି ବାହାରିବା ପରେ ସେଇ ପାଣି ପିଇବା କଷ୍ଟ ହୋଇଥାଏ। କାରଣ ନଳକୂପରୁ ବାହାରି ଦୂଷିତ ପାଣି, ଲୌହ ମିଶ୍ରିତ ପାଣି ସହିତ ଉକ୍ତ ପାଣିରେ ଭାସୁଥାଏ ଅନେକ ଇଟା ଗୁଣ୍ଡଠାରୁ ଆରମ୍ଭ କରି ଆବର୍ଜନା, ଯାହାକୁ ପିଇ ଅନେକ ସମୟରେ ଗ୍ରାମବାସୀମାନେ ରୋଗରେ ମଧ୍ୟ ପଡ଼ୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ନଳକୂପର ପାଣି ଅବସ୍ଥା ପାଇଁ ନଳକୂପ ମୁହଁରେ କପଡ଼ା ବାନ୍ଧି ପାଣିକୁ ସଂଗ୍ରହ କରିଥାନ୍ତି ଗ୍ରାମବାସୀ। ଅନ୍ୟପଟେ ଅଧିକାଂଶ ସମୟରେ ନଳକୂପର ଜଳସ୍ତର ତଳକୁ ପଳାଉଥିବା ବେଳେ ଅଧିକ ଦିନ ଗ୍ରାମରେ ଅନେକ ପରିବାର ପାନୀୟ ଜଳ ବୁନ୍ଦାଏ ମଧ୍ୟ ପାଇପାରନ୍ତି ନାହିଁ। 80 ପରିବାର ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ନଳକୂପ କିନ୍ତୁ ସମସ୍ତଙ୍କ ଶୋଷ ମେଣ୍ଟେଇ ପାରେ ନାହିଁ। ଅନ୍ୟ ଏକ ନଳକୂପ ସହିତ ଏହି ନଳକୂପର ମରାମତି କରିବା ନିମନ୍ତେ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କେହି ସେମାନଙ୍କ ଦୁଃଖ ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁକ୍ତା ମହାଗଡ଼।
କ'ଣ ପାଣିର କ'ଣ ସମସ୍ୟା ଅଛି?
ପାଣିର ଗୋଟେ ଟ୍ୟୁବୱେଲ୍, ପାଣି ଚଢ଼ି ପାରୁନ।
କେତେ ଘର ଗୋଟେ ଟ୍ୟୁବୱେଲ୍?
50-60 ଘର ହବ।
କ'ଣ ଚଳି ପାରୁନାହାନ୍ତି ମାନେ?
ଗୋଟେ ଟ୍ୟୁବୱେଲ୍ର ପାଣି ବାହାରୁନି।
ପାଣି ବାହାରୁନି ମାନେ?
ପାଣି ଯଦି ବାହାରୁଛି, ନାଲିଆ ପାଣି ବାହାରୁଛି। ଯଦି ପାଣି ନ ବାହାରୁଛି, ତାହେଲେ ଆମେ ବାହାରୁ ଆଣିକି ଚଳୁଛେ, ବାହାର ଗଡ଼ିଆରୁ।
ଖରାଦିନ ସେ ଟ୍ୟୁବୱେଲ୍ରେ ପାଣି ରହୁଛି?
ଖରାଦିନ ରୁହେ ନାହିଁ ନା। ବାହାରୁ ପାଣି ଆଣିକି ଖାଉଛେ। ଯେଉଁ ଗଡ଼ିଆରେ ଗାଧଉଛେ, ସେଇଠୁ ଆଣିକି ଖାଉଛେ।
ଏ ସରକାରୀ ବାବୁ ଆସୁଛନ୍ତି ଦେଖିବା ପାଇଁ?
ଆସୁଛନ୍ତି, ଖାଲି କହିଦେଇ ଯାଉଛନ୍ତି ଏ ହବ, ହଉନି।
ନା କ'ଣ?
ଉମାକାନ୍ତ ବେହେରା।
କ'ଣ ଅଛି ପାଣିକୁ ନେଇକି ଅସୁବିଧା?
ପାଣିର ଆଜ୍ଞା, ପାଣିର ବହୁତ ଏଠି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ସକାଳେ ଯେଉଁ ସ୍ତ୍ରୀ ଲୋକ, ମା ଭଉଣୀମାନେ ଯାଉଛନ୍ତି, ଟିକେ ସକାଳୁ ଟିକେ ଭଲ ପାଣି ବାହାରୁଛି, ତାପରେ 8ଟା 9ଟା ବେଳକୁ ଗୋଳିଆ ପାଣି ବାହାରୁଛି।
ସେ ପାଣି ପିଇ ପାରୁଛନ୍ତି ଆପଣ?
ନା।
କ'ଣ କରୁଛନ୍ତି? କୋଉଠି ପାଣି ଆଣିକି?
ବାହାରୁ ଅଣାହେଉଛି।
ବାହାରୁ?
ମାନେ 2 କିଲୋମିଟର ପାଖାପାଖି ଯାଉଛି ଆଉ।
ଆଚ୍ଛା, କେତେ ଟ୍ୟୁବୱେଲ୍ ଅଛି ଆପଣଙ୍କ?
ଗୋଟିଏ ମାତ୍ର।
କେତେ ଘର, କେତେ ପରିବାର ବସବାସ କରନ୍ତି ଗାଁରେ?
ଏଠି ମିନିମମ୍ ଆପଣଙ୍କର ହେଇଯିବ 60-70 ଭିତରେ।
କେହି ସରକାରୀ ବାବୁ, କେହି ମାନେ ଲୋକ ପ୍ରତିନିଧି ଅସୁବିଧା?
ସିଏ ଖାଲି ଆସୁଛନ୍ତି, କହୁଛନ୍ତି ଏଇ କରିବା, କେହି ନାହିଁ, କିନ୍ତୁ କେହି କାର୍ଯ୍ୟରେ।
ତେଣେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡ଼ିଓଙ୍କ ନିକଟରେ।
DRI member ଅଛନ୍ତି, ସେମାନେ ଯଦି ଏଗୁଡ଼ାକ ସବୁ ଲୋକଲୋଚନକୁ ଆଣନ୍ତେ ଯେ ଏଇଠି କ'ଣ ଅସୁବିଧା ଅଛି, ସୁବିଧା ଅଛି, ତାହେଲେ ଆମେ ଇମିଡ଼ିଏଟ୍ ତାର ପ୍ରତିକାର କରନ୍ତେ। ନାଇଁ, ଯେତେ ଶୀଘ୍ର ହେବ ସେଟା କରିବା ପାଇଁ ବ୍ୟବସ୍ଥା କରିବା, ଯେତେ ଶୀଘ୍ର ସମ୍ଭବ। ଖରାଦିନ ତ ଅଲରେଡ଼ି ଆସିଗଲାଣି, ତ କରିବା। ମୁଁ ଆଗେ ଆଜି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଁ ତ ଜେଇମାନଙ୍କୁ ଇଣ୍ଟିମେଟ୍ କରିଦେଉଛି, ଏଗୁଡ଼ାକ ଦେଖନ୍ତୁ ଯାଇକି ସେ ଗାଁ ଗୁଡ଼ାକ ବୁଲିକିରି, ଆଉ ଯଦି ଦରକାର ପଡ଼େ ମୁଁ ବି ଯିବି, ଦେଖି ଆସିବି।
ବିଡ଼ିଓ ମହାଶୟ ସବୁ ଶୁଣିବା ପରେ ପୁରୁଣା କ୍ୟାସେଟ୍ ବଜାଇବା ପରି ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବାର ଦେଇଥିବା ବିଚାରିତ ଉତ୍ତର। ତେବେ ଖରାଦିନ ଆରମ୍ଭରୁ ଯଦି ଜଳ କଷ୍ଟକର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତେବେ ଆଗକୁ ଯେ ସ୍ଥିତି କେତେ ଗମ୍ଭୀର ହେବ ତାହା ବର୍ତ୍ତମାନରୁ ହିଁ ଅନୁମାନ କରିପାରିବା। ସେପଟେ କେବେ ମଥୁରା ସାହି ଗ୍ରାମବାସୀଙ୍କ ଜଳଯାତନାର ଅନ୍ତ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।